ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ନମସ୍କାର। ନମସ୍କାର, ନମସ୍କାର।
ଆପଣଙ୍କ ପରିବାର ମାନେ ବାପାଙ୍କ ପାଇଁ ଗୋରା ବାବୁ ହିସାବରେ ପୁରା ପରିଚିତ, ଜଣେ ଡକ୍ଟର ହିସାବରେ, ଶତାୟୁ ପୁରୁଷ।
ଆଜ୍ଞା।
ଏବଂ ଆପଣଙ୍କୁ କଟକରେ ଲୋକ ଭାଇଜାନ ଭାବରେ ଜାଣନ୍ତି। ଅର୍ସଦ ଅଲି ହିସାବରେ ଜାଣିବା ବହୁତ କମ ଜାଣିଛନ୍ତି, କିନ୍ତୁ ଆପଣଙ୍କୁ ଭାଇଜାନ ହିସାବରେ ସମସ୍ତେ ଜାଣନ୍ତି। କାରଣ ହିନ୍ଦୁ ହୁଅନ୍ତୁ କି ମୁସଲିମ ହୁଅନ୍ତୁ, କଟକ ହଉଛି ଭାଇଚାରାର ସହର। ଏବଂ ଆପଣ ସମସ୍ତଙ୍କ ପାଖରେ ଭାଇଜାନ ହିସାବରେ, ଅତି ପ୍ରିୟ ଭାଇଜାନ ହିସାବରେ, କାହାର ବାହାଘର ହଉ କି କଟକର ଦୁର୍ଗା ପୂଜା ହଉ କି କଟକର କାଳୀ ପୂଜା ହଉ, ସବୁଥିରେ ଆପଣ ଆଗରେ ଥାନ୍ତି। ଏବଂ ଆଲିସା ବଜାର ପୂଜା କମିଟିର ମଧ୍ୟ ଆପଣ ହଉଛନ୍ତି ସମ୍ପାଦକ,
ଆଜ୍ଞା, ସହ ସମ୍ପାଦକ।
ସହ ସମ୍ପାଦକ, ବହୁତ ବଡ କଥା। ତେବେ ଆପଣ ନିଜେ ହଉଛନ୍ତି ଜ୍ୟୋତିର୍ବିଦ, 30 ବର୍ଷର ଅଭିଜ୍ଞତା ରହିଛି, ଆପଣ ବହୁତ ଲୋକଙ୍କୁ ପରାମର୍ଶ ଦିଅନ୍ତି। ତେବେ ବାସ୍ତୁକୁ ଆପଣ କେତେ ଦୂର ଗ୍ରହଣ କରନ୍ତି?
ଆଜ୍ଞା ଦେଖନ୍ତୁ, ବାସ୍ତୁ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ବାସ୍ତୁକୁ ଛାଡ଼ି ପ୍ରତ୍ୟେକ ଲୋକ, ଆଟଲିଷ୍ଟ ଆମେ ଇଣ୍ଡିଆନ ଲୋକ, ଛାଡ଼ିକି ରହିବା ଆଡଭାଇଜେବଲ ନୁହେଁ। ବାସ୍ତୁ ଆମର ନୀତିଦିନିଆ ଜୀବନରେ ଏକ ବହୁତ ଦରକାରୀ ଜିନିଷ, ଆକୁ ଛାଡ଼ିକି ରହିହବ ନା।
ରହିହବନି। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ତେବେ ଆପଣଙ୍କ ଯୋଉ ଘର କରିଛନ୍ତି, କଣ ବାସ୍ତୁ ହିସାବରେ ହେଇଛି? ଆପଣ ମାନୁଛନ୍ତି ବାସ୍ତୁ ହିସାବରେ ହେଇଛି ବୋଲି ଠିକ ଠାକ?
ନା, କିଛି ତ ଡିଷ୍ଟର୍ବାନ୍ସ ଅଛି।
ଅଛି। ସମସ୍ୟା ଆପଣଙ୍କୁ କଣ ହଉଛି?
ମତେ ଘର କରିବାର 2 ବର୍ଷ ପରେ ମାଉଥ କ୍ୟାନ୍ସର ହେଲା। ଏହି ସମସ୍ୟା ଆଉ।
ମାଉଥ କ୍ୟାନ୍ସର ଯଦି হয়, ବାସ୍ତୁ ବିଜ୍ଞାନ କହୁଛି ଯଦି ଆପଣ ଐଶାନ୍ୟ କୋଣରେ ପାଇଖାନା କରିବେ, ବାସ୍ତୁ ବିଜ୍ଞାନ କହେ, ସେ ହିନ୍ଦୁ ହୁଅନ୍ତୁ କି ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ଇସାଇ ହୁଅନ୍ତୁ, ସମସ୍ତଙ୍କ ପାଇଁ ବିଜ୍ଞାନ ଗୋଟିଏ। ଐଶାନ୍ୟ କୋଣରେ ଯଦି ପାଇଖାନା ଥାଏ ତେବେ ମାଉଥ କ୍ୟାନ୍ସର ହେଇଥାଏ, ବ୍ରେନରେ ମଧ୍ୟ କ୍ୟାନ୍ସର ହେଇଥାଏ। ଆପଣଙ୍କର ଐଶାନ୍ୟ କୋଣରେ ଟଏଲେଟ କରିଦେଇନାହାନ୍ତି ତ?
ମୁଁ ଭୁଲ ବଶତଃ ଆଜ୍ଞା କରିଦେଇଛି।
ଐଶାନ୍ୟ କୋଣରେ?
ଆଜ୍ଞା, ଭୁଲ ବଶତଃ। ମୁଁ ଜାଣିଥିଲି ଐଶାନ୍ୟରେ ପାଇଖାନା ହୁଏ ନାହିଁ, କିନ୍ତୁ ଭୁଲ ବଶତଃ ତାର ମାପିବାରେ ମୋର ଭୁଲ ହେଲା, ଯୋଉଥିପାଇଁ କି ମୋର ଏ ଡିଜିଜ୍ ହେଲା ପରେ ମୁଁ ଯେତେବେଳେ ନିରୀକ୍ଷଣ କଲି ଯେ କି ନାଇଁ, ଐଶାନ୍ୟ କୋଣରେ ହିଁ ମୋର ଟଏଲେଟ୍ ହେଇଛି।
ତେବେ ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି, ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆଜି ଆମେ ଆପଣଙ୍କ ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ ସ୍କାନିଂ କରିବୁ ଏବଂ ନର୍ଥ ଇଷ୍ଟରେ ଯଦି ଟଏଲେଟ ବି ଅଛି, କୌଣସି ଭୟଭୀତ ହବାର ନାହିଁ।
ଆଜ୍ଞା ଆଜ୍ଞା
ଆମେ ତାକୁ anti cancer, anti bacteria treatment କରିକି ତାକୁ ମଧ୍ୟ ଠିକ କରିଦେଇ ପାରିବା।
ଧନ୍ୟବାଦ।
ତେବେ ଚାଲନ୍ତୁ ଆମେ ଘରକୁ ସ୍କାନିଂ କରିଦେବା, ଏନର୍ଜି ସ୍କାନିଂ କରିବା, କଣ ଘରର ଏନର୍ଜି ରହିଛି ଦେଖିବା ଏବଂ ସେଇ ହିସାବରେ ଆମେ ଟ୍ରିଟମେଣ୍ଟ କରେଇଦେବା ବା ପ୍ରତିକାର କରେଇଦେବା। ଚାଲନ୍ତୁ। ଇଏ ହେଉଛି ଗୋଟେ ବେଡରୁମ୍ ଆପଣଙ୍କର। ଇଏ ହେଉଛି ପଶ୍ଚିମ ଦିଗ, ଇଏ ହେଉଛି ପୂର୍ବ ଦିଗ, ଇଏ ହେଉଛି ବେଡରୁମଟି। ଦେଖିବା ଏଇ ବେଡରୁମରେ କଣ ରହିଛି ଏନର୍ଜି। ଏଇ ବେଡରୁମରେ କିଏ ଶୋଉଛନ୍ତି?
ବାବା, ମୋ ପୁଅ।
ଠିକ ଅଛି, ସ୍କାନ କରିନେବା, ଦେଖିବା କଣ ଏନର୍ଜି ରହିଛି। Very bad energy, very low energy. ଏବେ ବି ଆପଣଙ୍କର ଐଶାନ୍ୟ କୋଣରେ ଟଏଲେଟ ରହିଛି।
ସେପଟଟା।
ହଁ, ସେଇ କାରଣରୁ ଆର ଏନର୍ଜି ଭେରି ଲୋ। ଏବଂ ଇଏ ଟଏଲେଟ ଠିକ ଅଛି, ପଶ୍ଚିମରେ ଅଛି, କିନ୍ତୁ ଘରର ଐଶାନ୍ୟ କୋଣରେ ଟଏଲେଟ ଥିବାରୁ ଏ ରୁମର ଏନର୍ଜି ବହୁତ କମ ରହିଛି। କିନ୍ତୁ ଆଉ ଟିକେ ଏ ରୁମ ସଫାସୁତୁରା ରହିବ, ଜିନିଷ ସବୁ ସାଇଜ ହେଇକି ରହିବ, ତାହେଲେ କୌଣସି ସମସ୍ୟା ହବନି, ଠିକ ଠାକ ରହିବ, ଆକର୍ଡିଂ ଠିକ ରହିବ।
ଆକର୍ଡିଂଲି ରହିବ ଜିନିଷ।
ଚାଲନ୍ତୁ ଦେଖିବା, ଅନ୍ୟ ରୁମ ଦେଖିନେବା। ଏଇଟା ହଉଛି ଐଶାନ୍ୟ କୋଣ। ଏଇ ରୁମରେ ଆପଣ ଟଏଲେଟ ରଖିଛନ୍ତି।
ହଁ, ସେଇଟା ଟଏଲେଟ୍।
ଠିକ ଅଛି, ଆମେ ଦେଖିବା କଣ ରହିଛି ଏନର୍ଜି ଏଇ ରୁମର। ଟଏଲେଟର ଡୋର ଟିକେ ଖୋଲିଦବା, ଦେଖିବା, ଏନର୍ଜି ଚେକ୍ କରିନେବା।
ଏନର୍ଜି ଏକଦମ ପୁଅର ଏନର୍ଜି ବା ବ୍ୟାଡ ଏନର୍ଜି ରହିଛି, ଯାହା ଆଦୌ ଗୃହରେ ରହିବା ପାଇଁ ଶୁଭଙ୍କର ନୁହେଁ, ସ୍ୱାସ୍ଥ୍ୟ ରେ ସମସ୍ୟା କାରକ। ଐଶାନ୍ୟ କୋଣରେ କେବେ ବି ଟଏଲେଟ ରଖିବା କଥା ନୁହେଁ, ଯାହା ଆପଣଙ୍କୁ ସମସ୍ୟା ଘରକୁ ଟାଣିକି ନେଇଛି।
କଥା ନୁହେଁ,
କହିଛି, ଆପଣ ବି ଜାଣନ୍ତି ଯେ ଐଶାନ୍ୟ କୋଣରେ ପାଇଖାନା ଯଦି ରହେ, କେହି ବି ହୁଅନ୍ତୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କ୍ୟାନ୍ସର ହବ ହିଁ ହବ, ଆମେ ମାନୁ ବା ନ ମାନୁ।
ନିର୍ବିଶେଷ ନ ମାନୁ।
ତେଣୁ ଚିନ୍ତା କରିବାର ନାହିଁ, ଭୟଭୀତ ହବାର ନାହିଁ। ଯୋଉ ବି ଅଛି ଟଏଲେଟ ଭାଙ୍ଗିବା ପାଇଁ ପଡ଼ିବ ନାହିଁ। ଆମେ ଟଏଲେଟକୁ ଆଣ୍ଟି କ୍ୟାନ୍ସର, ଆଣ୍ଟି ବ୍ୟାକ୍ଟେରିଆ ଏବଂ ଟଏଲେଟ ବାଲାନ୍ସର ଲଗେଇକି ଷ୍ଟପର ଲଗେଇଦେଲେ ଆପଣଙ୍କର ଠିକ ହେଇଯିବ, ଆଉ କ୍ୟାନ୍ସର ଏନର୍ଜି ଡେଭଲପ ହବନି। ବାକି ଟ୍ରିଟମେଣ୍ଟ ହେଲେ ଧୀରେ ଧୀରେ କ୍ୟାନ୍ସର ଭଲ ହେଇଯିବ। ଦର୍ଶକ ବନ୍ଧୁ, କେବେ ବି ଐଶାନ୍ୟ କୋଣରେ, ପୂର୍ବରେ, ଅଗ୍ନି କୋଣରେ, ଦକ୍ଷିଣ ଭାଗରେ, ଉତ୍ତରରେ, ବ୍ରହ୍ମସ୍ଥାନରେ ଟଏଲେଟ ନିର୍ମାଣ କରନ୍ତୁ ନାହିଁ, ସର୍ବନାଶ ହେଇଯିବ। ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ, ଖୁସିରେ ରହିବେ। ତେବେ ଚାଲନ୍ତୁ ଆପଣଙ୍କ ରୋଷେଇ ଘର ଦେଖିନେବା କଣ ରହିଛି ଏନର୍ଜି। ଆସନ୍ତୁ ରୋଷେଇ ଘର ଦେଖିବା କଣ ଏନର୍ଜି ରହିଛି। ରୋଷେଇ ଘର ପୁରା ସଫା ରଖିଛନ୍ତି। ଦେଖିବେ କଣ ରହିଛି ଏନର୍ଜି। ରୋଷେଇ ଘର ମ୍ୟାଡାମ ବହୁତ ଭଲ ରଖିଛନ୍ତି, ସଫାସୁତୁରା ରଖିଛନ୍ତି।
ମୋର ଅଭ୍ୟାସ ଅଛି।
ତେବେ ଯେତିକି ସଫାସୁତୁରା ରହିଛି, ଏନର୍ଜି ତ ଭଲ ରହିବା କଥା, କେତେ ରହୁଛି ତଥାପି ଦେଖିବା ଆମେ। ବ୍ୟାଡ ଏନର୍ଜି ଫେର ବି ରହିଛି, ଯେହେତୁ ଐଶାନ୍ୟ କୋଣରେ ଟଏଲେଟ ଅଛି, ସବୁ ଏନର୍ଜିକୁ ଆପଣଙ୍କର ଅଗ୍ନିକୋଣରେ ରହିଛି ରୋଷେଇ ଘର ଠିକ ବି ରଖିଛନ୍ତି, ଫେର ବି ସବୁ ଠିକ ଥାଇ ମଧ୍ୟ ଏନର୍ଜି ବ୍ୟାଡ, ଯେମିତି ସବୁ ଗୁଡାକର ଦେଖେଇଲା।
ଏଟା
ତେବେ ଆଉ ଗୋଟେ କାମ କରନ୍ତୁ, ଆପଣ ଏଇ ଯୋଉ ଅଗ୍ନିକୋଣର ଦକ୍ଷିଣ ପୂର୍ବ ଭାଗକୁ ପିଙ୍କ କଲର କରିଦିଅନ୍ତୁ, ଗୋଲାପୀ।
ଦକ୍ଷିଣ ପୂର୍ବ।
ଏଇଟା ହଉଛି ଦକ୍ଷିଣ ଭାଗ ଏବଂ ଏଇଟା ହଉଛି ପୂର୍ବ ଭାଗ, ଆକୁ ଗୋଲାପୀ ରଙ୍ଗ କରେଇ ଦିଅନ୍ତୁ। ବାକି ରଙ୍ଗ ଠିକ ଅଛି, ଉତ୍ତର ପଶ୍ଚିମ ରଙ୍ଗ ଠିକ ଅଛି, କିଛି କରିବା ଦରକାର ନାହିଁ। ଆଉ ଆପଣଙ୍କ ରୋଷେଇ ଘର ମଧ୍ୟ ଠିକ ଠାକ ରହିଛି, ସଫାସୁତୁରା ରହିଛି, ଏଥିରେ କୌଣସି ସମସ୍ୟା ନାହିଁ। ତେବେ ଚାଲନ୍ତୁ ଆପଣଙ୍କର ସିଢି ଏରିଆକୁ ଦେଖିନେବା।
ସିଡ଼ି ଦେଖିବେ।
ସିଢି ଆପଣଙ୍କର ଠିକ ଜାଗାରେ ରହିଛି, ବାୟୁ କୋଣରେ ରହିଛି, କିନ୍ତୁ ଆର ଏନର୍ଜି ଯଦି ଖରାପ ଥିବ ତେବେ ଆକସ୍ମିକ ଦୁର୍ଘଟଣା ହବାର ସମ୍ଭାବନା ରହିଛି। ତେବେ ଏନର୍ଜି ଆମେ ଚେକ୍ କରିନେବା। 42 ରହିଛି, ଆଭରେଜ ରହିଛି,
ଆଜ୍ଞା, not good.
Not good, average ରହିଛି। କିନ୍ତୁ ଐଶାନ୍ୟ କୋଣରେ ଯୋଉ ଟଏଲେଟ ରହିଛି ପୁରା ଜାଗାର ଏନର୍ଜିକୁ ଖରାପ କରୁଛି। ଏବଂ ଆଉ ଗୋଟେ କଥା ମୁଁ ଦେଖୁଛି, ଏଠି ଆପଣଙ୍କର ଯୋଉ ଜଷ୍ଟ ବାହାରିଲା ବେଳକୁ ଗୋଟେ ଟଏଲେଟଟା ଓପନ ଟଏଲେଟ ରଖିଛନ୍ତି।
ଏଟା ରହିଛି ଫର ସର୍ଭେଣ୍ଟ।
ହଁ, କିନ୍ତୁ ଏଇଟା ବନ୍ଦ ରହିବା ଉଚିତ, ନହେଲେ ଦ୍ୱାରକୁ ପୁରା ଖୋଲା ରହିଛି, ଯାହା ସବୁବେଳେ ବନ୍ଦ ରଖ, କିନ୍ତୁ ଏବେ ଖୋଲା ରଖିଛନ୍ତି, ଏଇଟା ଏନର୍ଜି ବି ମାଇନସ କରୁଛି।
ସଦାବେଳେ ଦ୍ୱାର ବନ୍ଦ ରୁହେ,
ସବୁବେଳେ ବନ୍ଦ ରଖିବେ, ଯାହା ଠିକ ରହିବ।
ବନ୍ଦ ରହିବ।
ଏବେ ଚାଲନ୍ତୁ ଆପଣଙ୍କ ମାଟି ପରୀକ୍ଷା କରେଇ ନେବା।
ଆଜ୍ଞା
ଏବେ ଆମେ ମାଟି ପରୀକ୍ଷା କରିନେବା କଣ ରହିଛି ମାଟିର ସ୍ଥିତି। ରଖନ୍ତୁ ମ୍ୟାଡାମ ମାଟି, ଦେଖିବା ଏନର୍ଜି କଣ ଅଛି ମାଟିର, ଠିକ ଅଛି କି ନାହିଁ।
ଆଜ୍ଞା,
ସଏଲ ଏନର୍ଜି ବହୁତ ଭଲ ଅଛି, ଏତେ ସମସ୍ୟା ହେଲେ ମଧ୍ୟ ସଏଲ ଏନର୍ଜି ବହୁତ ଭଲ ଅଛି।
Big thing.
ତେଣୁ ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି, କ୍ୟାନ୍ସର ହେଇଥିଲେ ମଧ୍ୟ ଟ୍ରିଟମେଣ୍ଟ କଲେ ଆପଣ ପୁରା ଭଲ ହେଇଯିବେ, ଦୀର୍ଘାୟୁ ହେବେ, କୌଣସି ସମସ୍ୟା ରହିବନି।
ଆଜ୍ଞା
ସାର୍, ଘରକୁ ପୁରା ଭାଇଜାନ ଡାକିପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଭାଇଜାନ, ଆପଣ ସମସ୍ତଙ୍କର ଭାଇଜାନ, କଟକରେ ଭାଇଜାନ। ଆପଣ ଘରକୁ ପୁରା ସ୍କାନ କଲି,
ଆଜ୍ଞା,
ଐଶାନ୍ୟ କୋଣରେ ପାଇଖାନା, ଯାହା କ୍ୟାନ୍ସର ଆପଣଙ୍କଠି ଆଣିଛି। ବେଳେ ବେଳେ ସିରିଏଲ ମଧ୍ୟ ଆସିଥାଏ, ଜଣଙ୍କ ପରେ ଜଣଙ୍କ ପରେ ଜଣେ। ଭଗବାନଙ୍କ ଆସିବୁ ସେମିତି କିଛି ହେଇନି।
ନାଇଁ।
ତ ଯୋଉ ଟଏଲେଟ ରହିଛି, ଭାଙ୍ଗିବାର ଆବଶ୍ୟକତା ନାହିଁ। ଆମେ ତାକୁ ଆଣ୍ଟି କ୍ୟାନ୍ସର, ଆଣ୍ଟି ବ୍ୟାକ୍ଟେରିଆ ଆଉ ବାଲାନ୍ସିଂ କରିକି ଟ୍ରିଟମେଣ୍ଟ କରିଦେଇପାରିବା।
ଠିକ ଅଛି।
ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କର ଦୀର୍ଘାୟୁ କାମନା କରି ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର ଏବଂ ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ।
ଆଜ୍ଞା ଆଜ୍ଞା
ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ଆମେ ଜଗନ୍ନାଥଙ୍କ ପାଖରେ ବି ନିବେଦନ କରୁଛୁ, ଆଲ୍ଲାଙ୍କ ପାଖରେ ବି ନିବେଦନ କରୁଛୁ।